ଦେଖନ୍ତୁ, ଆମେ ଆସିଥିଲୁ ମୃତକ ସ୍ୱର୍ଗୀୟ ଲକ୍ଷ୍ମୀଧରଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ। ତାଙ୍କ ସ୍ତ୍ରୀ କୁମାରୀ ବେହେରାଙ୍କୁ ଭେଟିଲୁ। ତାଙ୍କ ଝିଅ ଜ୍ୟୋତିର୍ମୟୀ ନବମ ଶ୍ରେଣୀରେ ପଢ଼ୁଛି, ତାକୁ ବି ଭେଟିଲୁ। ବଡ଼ ପୁଅ ଯାଇଛି ବାପାର ସତ୍କାର କରିବା ପାଇଁ, ସଂସ୍କାର କରିବା ପାଇଁ ପୁରୀକୁ। ଛୋଟ ପୁଅକୁ ବି ଭେଟିଲୁ। ଯେଉଁ ଘଟଣା ଲୋକଲୋଚନକୁ ଆସିଛି, ଇଏ ବହୁତ ଦୁଃଖଦ, ବହୁତ ଚିନ୍ତାଜନକ। କୌଣସି ବି ସମ୍ବେଦନଶୀଳ ଲୋକ ସେ ଭିଡ଼ିଓ ଭାଇରାଲକୁ ଦେଖିବ, ନିରାକାରପୁରର ଇଏ ଗାଁକୁ ଆସିକି ଇଏ ମୃତକର ଘର, କୁମାରୀ ତାଙ୍କ ସ୍ତ୍ରୀ କହୁଛନ୍ତି ଲକ୍ଷ୍ମୀଧର ବିଏ ପାସ୍ କରିଛି, ପଢ଼ୁଆ ପିଲା, କିନ୍ତୁ କାମର ଅଭାବରୁ ସବୁଦିନେ କାମ ମିଳୁନଥିଲା ବୋଲି ତା ସ୍ତ୍ରୀ କହୁଥିଲେ। ଘରୋଇ ଗୁଜୁରାଣ ମେଣ୍ଟେଇବା ପାଇଁ, ପିଲାଙ୍କୁ ପଢ଼ାଇବା ପାଇଁ ପାଖାପାଖି 1.5 ଲକ୍ଷ ଟଙ୍କାର କରଜ ହେଇଛି ବୋଲି ତାଙ୍କ ସ୍ତ୍ରୀ କହିଲେ। ଭିଡ଼ିଓରେ ଲକ୍ଷ୍ମୀଧର ଅଭିଯୋଗ କରିଛନ୍ତି, ଆମେ କ'ଣ ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ କି? ଏସବୁ ବିଷୟକୁ ଭାବିଲେ ସତରେ ଭାବି ହେଉନାହିଁ। ଆଉ କ'ଣ ବାକି ସେ ରଖିଥିଲେ ତାଙ୍କ ଅଭିଯୋଗରେ? ତାଙ୍କ ସ୍ତ୍ରୀ ଏଇଠି ଏବେ କହୁଛନ୍ତି ଯେ ଋଣ ଭାରରେ ସେ ପୋତି ହେଇ ପଡ଼ିଥିଲା। ଯଦି ଓଡ଼ିଶାର ନିରାକାରପୁର ଭଳିଆ ଗୋଟିଏ ଅଞ୍ଚଳର ରାଜ୍ୟ ରାଜଧାନୀରୁ 50-60 କିଲୋମିଟର ଦୂରରେ ଗୋଟିଏ ଗାଁର ପାଠ ପଢ଼ିଥିବା ଯୁବକ ଓଡ଼ିଶାରେ ଆଜି ରୋଜଗାର ପାଇବ ନାହିଁ, ଋଣ ବୋଝରେ ଦବିଯିବ, ଏଣ୍ଟାଇଟେଲମେଣ୍ଟ ଥିଲା ପରେ ବି, ଅଧିକାର ଥିଲା ପରେ ବି ସରକାରୀ ସୁବିଧାଟିଏ ପାଇବନି, ଲାଞ୍ଚର ଅଭିଯୋଗ କରିବ, ଇଏ ଓଡ଼ିଶା ସରକାରଙ୍କର କାର୍ଯ୍ୟ ଦକ୍ଷତା, ପାରଦର୍ଶିତା, ସମ୍ବେଦନଶୀଳତାର ୟାଠୁ ବଡ଼ ଆଉ ଦୁଃଖଦ ନମୁନା କିଛି ନ ହେଇପାରେ। ଆଜିର ଇଏ ଘଡ଼ିରେ ଆମେ ସର୍ବପ୍ରଥମେ ମୃତକ ପରିବାରର ଦୁଃଖ ସାଙ୍ଗରେ ନିଜକୁ ସାମିଲ କରୁଛୁ। ଆମ ଦ୍ୱାରା ଯାହା ସମ୍ଭବ ହେଇପାରିବ ଦଳ ତରଫରୁ ଆମେ ଏ ବିପଦ ଘଡ଼ିରେ ପରିବାର ସାଙ୍ଗରେ ଅଛୁ।